ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ସହିତ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଥିବା ବେଳେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ନନ୍ଦା ଓ ଭତ୍ରା ଡଙ୍ଗା। ତେବେ ଚନ୍ଦନ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାପ୍ରଭୁଙ୍କ ଚନ୍ଦନ ଚାପକୁ ଶୃଙ୍ଖଳିତ କରିବା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଅତିରିକ୍ତ ଏସ୍ପି, 3 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 25 ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ତେବେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁପାଣ୍ଡବ ଆଜିଠାରୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର ବା ଜଳକ୍ରୀଡ଼ା କରିବେ। ଚନ୍ଦନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ରହିଛି ବନ୍ଦୋବସ୍ତ, ସେ ନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୁଇଟି ନୀତି। ଗୋଟିଏ ରଥ ଅନୁକୂଳ ହେବ, ଆଜ୍ଞାମାଳା ଆସିବ। ଅନ୍ୟଟି ହେଉଛି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ପଞ୍ଚୁ ପାଣ୍ଡବ ସମସ୍ତେ ମଣି ବିମାନରେ ଯିବେ ଚନ୍ଦନ ପୁଷ୍ପରିଣୀକୁ, ଯେଉଁଠାରେ କି 21 ଦିନ ବାହ୍ୟ ଚାପ ଖେଳାଯିବାର ବିଧି ରହିଛି, ଯାହା ରହିଛି ଦ୍ୱିପହର ଚାପ ଏବଂ ରାତି ଚାପ। ଏ ବ୍ୟାପକ ଆୟୋଜନରେ, ଏ ବ୍ୟାପକ ନୀତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସୁରକ୍ଷା ବ୍ୟବସ୍ଥା। କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ନେଇ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ରହିଛନ୍ତି ପୁରୀ ଏସ୍ପି। ସିଧାସଳଖ କଥା ହେବା ତାଙ୍କ ସହିତ। ସାର୍, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, 21 ଦିନ ଧରି ଚାଲିବ ଏପଟେ ଚନ୍ଦନ ଯାତ୍ରା, ଏପଟେ ଆଜିଠାରୁ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କେତେ ଭକ୍ତଙ୍କର ଆଗମନ, କାରଣ ପାର୍ବଣର ଋତୁ ରଥଯାତ୍ରାର ଆଜିଠାରୁ ଆରମ୍ଭ ସାର୍।
ପ୍ରଥମେ ମୁଁ ଆଜିର ଅସ୍ପିସିୟସ୍ ଓକେଜନରେ ଆମର ସବୁ जो डिवोटीज ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ନରେନ୍ଦ୍ର ପୁଷ୍କରିଣୀରେ ଆମର ସ୍ପେଶାଲ ବ୍ୟବସ୍ଥା ହେଇଛି और ରଥ ଅନୁକୂଳ ହେବ ଆଜି। ରଥ କାଠରେ ବି ଆମର ରଥ ଖଳାରେ ବି ଆମର ସ୍ପେଶାଲ ବ୍ୟବସ୍ଥା ହେଇଛି। ଟ୍ରାଫିକରେ ଆମେ କିଛି ରେଗୁଲେସନ କରୁଛୁ। ଆପଣ ମାଧ୍ୟମରେ ମୁଁ ଚାହିଁବି ସମସ୍ତଙ୍କୁ କହିବାକୁ କି ଆମେ ମିନିମମ୍ ଇନକନଭିନିଏନ୍ସ କରିବ। जो ଆମର ଲୋକାଲ ପବ୍ଲିକ ଅଛନ୍ତି ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। जो ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି କି जो ଆମର ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗ କରିବେ। ଆମର ପାଖାପାଖି 8 ପ୍ଲାଟୁନ୍ ଆମେ ଫୋର୍ସ ଡିପ୍ଲୟ କରୁଛୁ। ଆମର ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର और ମୋର୍ ଦେନ୍ 30 ଅଫିସର୍ସ ଅଛନ୍ତି। କିଛି ଆମର କଣ୍ଟିନଜେନ୍ସି ପ୍ଲାନ୍ ବି ରଖା ହେଇଛି, ଅଗର ଇନ୍ କେସ୍ ଅଧିକ ମାତ୍ରାରେ ଡିଭୋଟିଜ୍ ଆସିଲେ ତାଙ୍କର ପାଇଁ ବି ଆମ ପାଖରେ ବ୍ୟବସ୍ଥା ଅଛି। और ମୁଁ ଆଶା କରୁଛୁ କି ପୁରୀବାସୀର କୋଅପରେସନ୍ जो ଆମେ ସବୁବେଳେ ପାଉଛୁ ଏ ଟାଇମ୍ରେ ବି ପାଇବ और ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ମେଡିକାଲ, ଫାୟାର ଡିପାର୍ଟମେଣ୍ଟ ସବୁର କୋଅପରେସନରେ ସବୁ ଭଲରେ ହେବ।
ସାର୍, ବିଗତ ଦିନମାନଙ୍କରେ ଆପଣଙ୍କର ବହୁତ ଅଭିଜ୍ଞତା ରହିଛି ରଥଯାତ୍ରା ଉପରେ, କିନ୍ତୁ ଆଉ ଗୋଟିଏ କଥା ରହିଛି, ଯେତେ ଅଭିଜ୍ଞତା ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କାର୍ଯ୍ୟ କରିଲେ ସେ କାର୍ଯ୍ୟ ଠିକ୍ ରୂପେ ସମ୍ପାଦିତ ହୋଇଥାଏ। ଆଜି ଆପଣ ରଥ ଖଳାରେ ବୁଲି ଦେଖୁଥିଲେ, କ'ଣ କ'ଣ ସାର୍ ଚିତ୍ର ଦେଖୁଥିଲେ, କ'ଣ ନିର୍ଦ୍ଦେଶ ଦେଲେ ଏଠି କ'ଣ କରାଯିବା ପାଇଁ ଏବଂ କିଭଳି ଭାବରେ ଏକ ଶୃଙ୍ଖଳିତ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ?
ଆମର ଫର୍ଷ୍ଟ ପ୍ରାୟୋରିଟି ତ ଅଛି କି जो ରଥ ନିର୍ମାଣ ଆରମ୍ଭ ହେବ ସେଟା କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, ସେଟା ଆମେ ବ୍ୟାରିକେଡ୍ କରୁଛୁ, ତାକୁ ଏଣ୍ଟ୍ରି ଆକ୍ସେସ୍ କଣ୍ଟ୍ରୋଲ କରୁଛୁ। और ବାକି ଲାଇନ୍ ଡିପାର୍ଟମେଣ୍ଟସ୍ जो ଅଛନ୍ତି, ମେଡିକାଲ ହଉ କିମ୍ବା ଫାୟାର ହଉ, ତାଙ୍କର କୋଉ କୋଉ ଡିପ୍ଲୟମେଣ୍ଟ ହଉ, ଆମର ପୁଲିସ କଣ୍ଟ୍ରୋଲ ରୁମ୍ କେଉଁ ଜାଗାରେ ହେବ ସେଟା ଆମେ ଡିସାଇଡ୍ କରୁଛୁ। और ସେକେଣ୍ଡ ଆମର ଏଭ୍ରିଥିଙ୍ଗ is devotee oriented. ମା ଏଠି ବହୁତ ଲୋକ ଆସିବେ, ଦେଖିବାକୁ ଆସିବେ, ମହାପ୍ରଭୁର ଦର୍ଶନ କରିବାକୁ ଆସିବେ। ସେମାନେ ଚାହିଁବେ କି ଯେଉଁଠି ରଥ ନିର୍ମାଣ ହେଉଛି ତାକୁ ବି ଦେଖିବେ। ତାଙ୍କର ସୁବିଧା ପାଇଁ ବି ଆମେ ବ୍ୟବସ୍ଥା କରୁଛୁ और ତାଙ୍କର ପାଇଁ ବି ଆମେ ବ୍ୟାରିକେଡର ବ୍ୟବସ୍ଥା କରୁଛୁ। और ତା ଅନୁସାର ଆମର ପୁଲିସ ଫୋର୍ସ, ପୁଲିସ ପର୍ସୋନାଲ, ଆମର ଫାୟାର ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସବୁ ଆମେ ପ୍ରସ୍ତୁତ ଅଛୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସମର୍ପିତ କାର୍ଯ୍ୟ ଏବଂ ସମର୍ପିତ ଭାବରେ କର୍ତ୍ତବ୍ୟ ଇଏ ସବୁଠାରୁ ବଡ଼ ଦାୟିତ୍ୱ ରହିଥାଏ ପୋଲିସ ପ୍ରଶାସନର। ଏବଂ କେବଳ ପୋଲିସ ପ୍ରଶାସନ ନୁହେଁ, ଆଉ ଦୁଇ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସମସ୍ତେ ସମର୍ପିତ ଭାବରେ କାର୍ଯ୍ୟ କରିବା ପାଇଁ ଆଜିଠାରୁ ଅଣ୍ଟା ଭିଡ଼ିବା ସହିତ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ଆୟୋଜନରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ଗଣମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।